जन्म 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 साथ चलना यूं ही, कसम तुम्हें कसम आके मिलना यूं ही, एक जां है भले दो बदन हो जुदा, मेरी हो के हमेशा ही रहना, कभी ना कहना अलविदा।
ମତେ ମିଳିଗଲା ମୋ ଜୀବନ ସାଥୀ। ଜୟ ଜଗନ୍ନାଥ। ମାଇସେଲ୍ଫ ବିଶ୍ୱରୂପା ସାହୁ, ବିଲଙ୍ଗସ୍ କରୁଛି ଖୋର୍ଦ୍ଧା ପଲ୍ଲାହାଟ ଛକ।
ମୋ ନାଁ ଜ୍ଞାନରଞ୍ଜନ ସାମନ୍ତରାୟ, ମୁଁ ପଲ୍ଲାହାଟ ଖୋର୍ଦ୍ଧାରୁ ଆସିଛି। ଆମେ ପ୍ରଥମେ ପିଏନ୍ କଲେଜରେ ଦେଖା ହେଇଥିଲୁ। ତ କଲେଜରେ ଦେଖା ହେଲା ପରେ ଦୁଇ ଜଣଙ୍କର ବି ସ୍କାଉଟ୍ ଥିଲା। ତ ସେଇଟା ଡେଟ୍ କେବେ ଥିଲା? ଜାନୁଆରୀ 18 ଥିଲା। ତ ଆମେ ମିଶିକି ବି ପ୍ୟାରେଡ଼ କରିଥିଲୁ, ସ୍କାଉଟ୍ ପ୍ୟାରେଡ଼। ସ୍କାଉଟ୍ ପ୍ୟାରେଡ଼ ପରେ ଧୀରେ ଧୀରେ ଆମର ଗୋଟେ ଫଙ୍କସନ୍ ହେଲା। ତ ଫଙ୍କସନ୍ ଭିତରେ ଆମର ଧୀରେ ଧୀରେ କଥାବାର୍ତ୍ତା ହେଲା। ତ ମୁଁ ତା ନମ୍ବର ନଥିଲା ମୋ ପାଖରେ। ତ ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ଦ୍ୱାରା ମୁଁ ତାର ଗୋଟେ ନମ୍ବରଟା ଆଣିଲି। ନମ୍ବରଟା ଆଣିକି ତାକୁ ମେସେଜ୍ କଲି। ମେସେଜ୍ କରିକି ଏମିତି ଧୀରେ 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 କଥା ହେଇ ହେଇ 10 ମାସ ନେଇଗଲେ ହଁ କହିବା ପାଇଁ। ପୁରା 10 ମାସ। 10 ମାସ ପରେ ମୋତେ ହଁ ଶୁଣିବାକୁ ମିଳିଲା। ଆଉ ସେଟା ବି ଗୋଟେ କ୍ୟାମ୍ପରେ।
ନାଇଁ, ହଇରାଣ କରିବା ଚକ୍କରରେ ମୁଁ ସେମିତି କିଛି କରିନଥିଲି। ତ ମୁଁ ଫାଷ୍ଟ ସାଙ୍ଗ ହେଲି। ମୋତେ ଟିକେ ଡର ଲାଗୁଥିଲା ଏଇ ଟପିକ୍କୁ ଯିବାକୁ, ନାଇଁ କ'ଣ ହେବ କ'ଣ ନାହିଁ, ଫ୍ୟାମିଲି କ'ଣ କହିବେ, ସେଥିପାଇଁ କି ମୁଁ ଫାଷ୍ଟ ଟିକେ ଟାଇମ୍ ନେଲି। ଆଉ ସେଥିପାଇଁ 10 ମାସ ପରେ ମୁଁ ତାଙ୍କୁ ହଁ କହିଲି।
6 ବର୍ଷ, 6 ବର୍ଷ 3 ମାସ।
ଇୟର୍ ହେଇନି ଆମର।
ବାସ୍, ଏବେ ୱାନ୍ ମନ୍ଥ ହବ।
29କୁ।
29କୁ ୱାନ୍ ମନ୍ଥ ହବ।
ତାଙ୍କର ମୋତେ ସବୁ ଗୁଣ ଭଲ ଲାଗେ। ଗୋଟେ ଭଲ ଗୁଣ କି ମୁଁ ମାନେ ମୋତେ ସିଏ ମାନେ ବହୁତ କେୟାର କରନ୍ତି, ମାନେ ଭଲ ବି ପାଆନ୍ତି। ତା ସହିତ ସବୁ ମୁଁ ଯାହା କହିବି, ନାଇଁ ଏଇଟା କହିବିନି ଯେ ଗୋଟେ ଖରାପ କଥା କହିଲେ ଏଇଟା ହଁ ମାରିବେ, ସେଟା ନୁହଁ। ଯେଉଁଟା ବି କହିବି ଏଟାକୁ ଏଇଟା କର, ସେଇଟା ନ କର, ହଁ ସେ ହଉ ଠିକ୍ ଅଛି, ଏମିତି ଏମିତି ମୋତେ ଭଲ ଲାଗେ ସେଥିପାଇଁ।
ମୋତେ ତାର ସବୁ ଗୁଣ ଭଲ ଲାଗେ। ବାସ୍ ତାର କେୟାରିଂ, ସପୋର୍ଟିଂ ଆଉ ବହୁ କହିବାରେ ଝିଅ ହିସାବରେ ବହୁତ ଭଲ ସିଏ। ଆମର ତ 5 ବର୍ଷ ଲାଗି ଝଗଡ଼ା ହିଁ ନଥିଲା। ତାପରେ ମଝିରେ ଗୋଟେ ଛୋଟ ଝଗଡ଼ା ହେଇଥିଲା, ବଟ୍ ସେ ଝଗଡ଼ା 10-15 ମିନିଟ୍ରେ ହିଁ ଥିଲା। ତାପରେ ସର୍ଟ ଆଉଟ୍ ହେଇଯାଇଥିଲା। ହଁ, ହେଇଛି। ସେଇ ଯେଉଁଟା ହେଇଥିଲା, ତା ପରେ ପରେ ମୁଁ ଗୋଟେ ଥର ପିକନିକ୍ ଯାଇଥିଲି। ତ ପିକନିକ୍ ଯିବାର ସେଠି ନେଟୱାର୍କ କଟିଯାଇଥିଲା। ଇଏ କଲ୍ କରିଛନ୍ତି, ପାଖାପାଖି 30-35 କଲ୍ କରିଛନ୍ତି, ବଟ୍ ମୋର ଫୋନ୍ ଲାଗିନି। ତ ନେଟୱାର୍କ କଟିଗଲା, ମୋ ଭୁଲ ସେଇଟା।
ମୋର ଗୋଟେ ଖରାପ ଅଭ୍ୟାସ, ସେଇଟା ମୁଁ ନିଜେ ମାନିବି। ଯଦି ଫୋନ୍ ଉଠେଇନାହାନ୍ତି, ଯିଏ ବି ହଉ, ଇଏ ବି ହୁଅନ୍ତୁ କି ଘରେ ଯିଏ ବି ହୁଅନ୍ତୁ, ମୁଁ କଣ୍ଟିନ୍ୟୁ କଲ୍ କରି ଚାଲିଥିବି, କାହିଁକି ଉଠେଇବିନି, କାହିଁକି ଉଠେଇବିନି।
ମୋର 3-4 ଘଣ୍ଟା ପରେ ନେଟୱାର୍କ ଆସିଲା। ନେଟୱାର୍କ ଆଇଲା ବେଳକୁ 40ଟା ମିସ୍ କଲ୍ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ନା, ସାଙ୍ଗେ ସାଙ୍ଗେ ରାଗିକି ଫୋନ୍ କାଟିଦେଲେ। ତାପରେ ମୋତେ ମେସେଜ୍ କଲେ, କହିଲେ ଫୋନ୍ କମ୍ପ୍ୟୁଟର ଯେଉଁ ଆଉଟ୍ ଅଫ୍ ରେଞ୍ଜ ଥିଲା। ମୁଁ କହିଲି ସେଟାକୁ ମୋ ଭୁଲ? ସେଟା ତ ନେଟୱାର୍କ, ମୋର ନେଟୱାର୍କ ଆଙ୍କର ହିଁ ଭୁଲ ନା। ସେମିତି ହେଇକି ବହୁତ ରାଗିଲେ। ରାଗି ରାଗି ବୁଝେଇଲି, ତାପରେ ବୁଝିଗଲେ। ମୋମୋ ଲଭର।
ମୋ ତ ଗୋଟେ ମାସ ହେଲା ମ୍ୟାରେଜ୍ ହେଇଛି, ମୁଁ ବେଶୀ କିଛି ରୋଷେଇ କରିନି। ନାଇଁ, ବିଫୋର୍ ମ୍ୟାରେଜ୍ ଖାଲି ମ୍ୟାଗି ମୁଁ କରିକି ଦେଇଛି ତାଙ୍କୁ। ସେଟା ପୁଣି ଦୁଇଥର କି ତିନି ଥର ଦେଇଛି, ବେଶୀ ବି ଦେଇପାରିନି। ଆଉ ହଷ୍ଟେଲ ଥିବା ଟାଇମ୍ରେ ମୁଁ ତାଙ୍କୁ ମ୍ୟାଗି କରିକି ଦୁଇଥର ଦେଇଛି। ଆଉ ଏବେ ବାସ୍ ଚିକେନ୍ ଗୋଟେ ଥର ଦେଇଥିଲି ଘରେ, କାହିଁକିନା ମାମା ସବୁ କରିଦେଉଛନ୍ତି, ମୁଁ ବେଶୀ କିଛି କରିନି ଏପର୍ଯ୍ୟନ୍ତ।
ମ୍ୟାଗି କିନ୍ତୁ ବହୁତ ବଢ଼ିଆ ବନାଏ, ବହୁତ ବଢ଼ିଆ ବନାଏ ମ୍ୟାଗି।
ମନେ ତ ପଡ଼ିବ, ଏଇଟା ସମସ୍ତଙ୍କର ପଡ଼ିବ, ମୋର ବି ପଡ଼ିବ। ମାନେ ବାବା ମାମା, ମାନେ ମୋ ଶାଶୁ ଶ୍ୱଶୁର ଇଏ ସମସ୍ତେ ଅଛନ୍ତି, ମାନେ ତାଙ୍କ ସହିତ ମିଶିଗଲେ ମୋତେ ଏତେଟା ମନେ ପଡ଼େନି। ଆଉ ଯେବେ ଟିକେ ଟିକେ ଡିଷ୍ଟାନ୍ସ ହେଇଯାଏ ମନେ ପଡ଼େ, କିନ୍ତୁ ଏତେ ମନେ ପଡ଼େନି, କିନ୍ତୁ ମନେ ପଡ଼େ। ସେଟା କହିବିନି ଯେ ମନେ ଟୋଟାଲି ପଡ଼େନି, କିନ୍ତୁ ପଡ଼େ ମନେ।
ବେଷ୍ଟ ମେମୋରିଜ୍ ହେଲା ସେ ଯେବେ ହଁ କହିଥିଲା କ୍ୟାମ୍ପରେ ପୁଣି, ସେଇଟା ହେଲା ବେଷ୍ଟ ମେମୋରିଜ୍। ବୁଲିବାକୁ ଗଲେ ଆମେ କଲେଜ ଲାଇଫ୍ରେ କୁଆଡ଼େ ବି ବୁଲିବାକୁ ନେଇନି। ବାସ୍ କଲେଜରେ ଆମେ କଥାବାର୍ତ୍ତା ହଉ। ବାସ୍ ସେ ପୁରୀରେ ହଷ୍ଟେଲରେ ଥିଲାବେଳେ ଗୋଟେ ଦୁଇ ଥର ମୁଁ ଯାଇକି ବାସ୍ ପୁରୀ ମନ୍ଦିର ବୁଲିଛୁ।
ଗୋଟେ ଗୋଟେ ୱାର୍ଡ଼ରେ ସେ ଗୋଟେ ଗୋଟେ ଗୀତ ବୋଲିଦେବେ, ମାନେ ଗୋଟେ ଗୋଟେ ୱାର୍ଡ଼ କିଛି ବି ହଉ।
जन्म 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 साथ चलना यूं ही, कसम तुम्हें कसम आके मिलना यूं ही, एक जां है भले दो बदन हो जुदा, मेरी हो के हमेशा ही रहना, कभी ना कहना अलविदा।
ମତେ ମିଳିଗଲା ମୋ ଜୀବନ ସାଥୀ। ତା ପୂର୍ବରୁ ମୋର ମନେ ନାହିଁ କି ତାପରେ ବି ମୋର ମନେ ନାହିଁ।
ତ ଯୋଉଟା ମନେ ଅଛି ଏଇଟା ଗାଇଦିଅ।
କିଛି ମନେ, ମୁଁ ଗୀତ ହିଁ ଭଲସେ ଶୁଣେନି କେତେବେଳେ, ମତେ ପସନ୍ଦ ନୁହଁ ଏତେ।
ରିଲ୍ସର ଗୋଟେ ଗୀତ ଗାଇଦିଅ ବାସ୍। ୟୁଥ୍ ମାନଙ୍କୁ ତ ଫାଷ୍ଟ କହିବୁ ଯେ ଯାହାକୁ ବି ଭଲ ପାଆନ୍ତୁ, ପୁରା ପରମାନେଣ୍ଟ ହିଁ ରଖନ୍ତୁ ଆଉ ତାକୁ ବାହା ହିଁ ହୁଅନ୍ତୁ। ଆଉ ଦୁଇ ଜଣଙ୍କ ଭିତରେ ଫିଲିଙ୍ଗସ୍ ରହିବା ଦରକାର। ଫିଲିଙ୍ଗସ୍ ତ ଫାଷ୍ଟ ଅଫ୍ ଫିଲିଙ୍ଗସ୍ ମାନେ ଫାଷ୍ଟ ଆସିଲେ ହିଁ ଲଭ୍ ହୁଏ। ବଟ୍ ଅଣ୍ଡରଷ୍ଟାଣ୍ଡିଂ ଆଉ ଫିଲିଙ୍ଗସ୍ ଏଇ ଦୁଇଟା ଯଦି ପରଫେକ୍ଟ ରହିଲା ଗୋଟେ ରିଲେସନ୍ ଭିତରେ, ସେ ସକ୍ସେସ୍ ଯେମିତି ହେଲେ ହେବ। ବଟ୍ ଦି ଆଡ଼ୁଆ ରହିବା ଦରକାର।
ଗୋଟେ ଆଡ଼ୁ ହେଲେ ହେବନି। ଦେଖନ୍ତୁ, ସବୁ ରିଲେସନ୍ରେ ପ୍ରୋବ୍ଲେମ୍ ଥାଏ। ତ ଆମ ରିଲେସନ୍ ତ ବହୁତ ପ୍ରୋବ୍ଲେମ୍ ଥିଲା, କାହିଁକିନା ତାଙ୍କ ଘରେ ଟୋଟାଲି ଲଭ୍ ମ୍ୟାରେଜ୍ ପାଇଁ ରାଜି ହିଁ ନଥିଲେ। ତ ମୁଁ ଫାଷ୍ଟ ମୋ ମାମାକୁ କହିଥିଲି ରାଜି, ମୋ ମାମା ବି ରାଜି ହେଇଥିଲା। ଏବେ ଧୀରେ ଧୀରେ ବାବା ବି ରାଜି ହେଇଥିଲେ। ତାପରେ ବି ତାଙ୍କ ଫ୍ୟାମିଲି ପୁରା ମନା ହିଁ କରିଦେଇଥିଲେ, ଆମେ ଲଭ୍ ରିଲେସନ୍ ହିଁ ଟୋଟାଲ୍ ଆକ୍ସେପ୍ଟ ହିଁ କରିବୁନି। ତାପରେ ଧୀରେ ଧୀରେ ଆମର ମାନେ 6 ବର୍ଷର ଚେଷ୍ଟା, ଇଏ ବି ବହୁତ ବହୁତ ଚେଷ୍ଟା କରିଛି ତାଙ୍କ ଘରେ ବୁଝେଇବା ପାଇଁ, ଲାଷ୍ଟକୁ ବାଧ୍ୟ ହେଇକି ବୁଝେଇଲା। ବଟ୍ ମୁଁ କହିବା କଥା, ଲାଷ୍ଟ ଯାଏଁ ଯାଅ, ଲାଷ୍ଟ ସିଚୁଏସନ୍ ଯାଏଁ ଯାଅ, ବୁଝାଅ ଘରେ, ସମସ୍ତଙ୍କ ବାପା ମା ମାନିବେ। ଏମିତି କେଉଁ ବାପା ମା ନାହାନ୍ତି ଯେ ତା ପିଲାର ଖୁସି ପାଇଁ ସେ ମନା କରିଦେବେ। କେତେ ଦୂର ଦେଖିବା ଠିକ୍, କେତେ ଦୂର ବି ଭୁଲ।
ଭୁଲ ଯଦି
କାହିଁକିନା କ୍ୟାରିୟର ସହିତ ଲଭ୍ ବି ହେଇପାରିବ, ଘଣ୍ଟେ ବି କଥା ହେଇଗଲେ ସେ ବହୁତ କିଛି।
କ୍ୟାରିୟରକୁ ନେଇକି ଲଭ୍କୁ ଛାଡ଼ୁଛନ୍ତି, ତାହେଲେ ସେଟା ମାନେ ଯଦି ଝିଅ ଛାଡ଼ୁଛି ତାହେଲେ ଝିଅର ଭୁଲ, ଯଦି ପୁଅଟା କି ଛାଡ଼ୁଛି ତାହେଲେ ପୁଅର ଭୁଲ। ଆଉ କିନ୍ତୁ କ୍ୟାରିୟରକୁ ନେଇକି ଲଭ୍ କରନ୍ତୁ, ତମ ଇଚ୍ଛା, ସେଇଟା ନିଜ ନିଜର ଇଚ୍ଛା, ସେମିତି କିଛି ବାଧ୍ୟ ନାହିଁ। କିନ୍ତୁ ସେଇଟା ଯଦି ବାହାନା କରିକି କହିବ କି ନାଇଁ କ୍ୟାରିୟର ପାଇଁ ମୁଁ ପଢ଼ିବି କି ଜବ୍ ପାଇଁ ଯିବି କି, ତାକୁ କହିକି ଯଦି ଗୋଟେ ଝିଅକୁ ଛାଡ଼ୁଛନ୍ତି କି ପୁଅକୁ ଛାଡ଼ୁଛନ୍ତି, ସେଟା ପୁରା ଟୋଟାଲି ଭୁଲ। ତା ପୂର୍ବରୁ ତମେ ଭାବିଦେବ କି ମୁଁ କ'ଣଟା କରିବି।
କ୍ୟାରିୟର ସହିତ ଲଭ୍ ବି ରଖିବି, ସେଇଟା ଭାବିବା ହିଁ ଠିକ୍।
ନାଇଁ, ଇନଷ୍ଟାଗ୍ରାମକୁ ମାନେ ଇମ୍ପୋର୍ଟାଣ୍ଟ ଏତେ ବି ଦିଅନି ହେଲା, ଯେଉଁମାନେ ଯାହାଫଳରେ କି ମାନେ ଫ୍ୟାମିଲି କହିବେ ନାଇଁ ତୁ କରେନି, କିମ୍ବା ଟିଚର୍ ମାନେ କହିବେ ତୋର ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଛି, ସେମିତି କରନି। ତା ପାଠ ପଢ଼ିବା ସହିତ ତୁମ କ୍ୟାରିୟର ସହିତ ଚାଲିବା ସହିତ ରିଲ୍ସ ତ ମାତ୍ର 30 ସେକେଣ୍ଡ କି 60 ସେକେଣ୍ଡ କି ଗୋଟେ ମିନିଟ୍, ତାକୁ ନେଇକି
ସେଟା ବନେଇବାକୁ ହେଲେ 30 ମିନିଟ୍ ହିଁ ଦରକାର, 30 ମିନିଟ୍ରୁ ଘଣ୍ଟେ।
ହଁ, ଅଧଘଣ୍ଟାରୁ ଘଣ୍ଟେ ଦରକାର। ଆଉ ଯଦି ତାକୁ ନେଇକି କିଛି ପ୍ରୋବ୍ଲେମ୍ ହେଉଛି, ସେଟା ନିଜେ ହିଁ ଚାହିଁଲେ ମ୍ୟାନେଜ୍ କରିପାରିବ।
ମୋ ମତେ ତ ବହୁତ କମ୍ ଚଲାନ୍ତୁ, ଘଣ୍ଟେ 2 ଘଣ୍ଟା ରିଲ୍ସ ବନେଇ ଦେଇକି ପୋଷ୍ଟ କରିଦେଇକି ଛାଡ଼ିଦିଅ ତାକୁ। ପାର୍କ ମୁଭି ତ ଥରେ ବି ହେଇନି। ମୁଁ କହିଛି ନା, ଆମେ କେବଳ ବୁଲିଛୁ ଦୁଇଥର, ସେ ପୁରୀରେ ରହିଲା ବେଳେ କେବଳ ଯାଇଛୁ। ମ୍ୟାରେଜ୍ ପରେ ଏବେ ମ୍ୟାରେଜ୍ ଏନଗେଜମେଣ୍ଟ ପରେ ଯାଇଛୁ, ପାଞ୍ଚଟା ମୁଭି ହେଇଛୁ, ପାଞ୍ଚଟା ବାସ୍। ଏନଗେଜମେଣ୍ଟ ପୂର୍ବରୁ ଜମା ହିଁ ମୁଭି ଯାଇନୁ କି ପାର୍କ ବି ଯାଇନୁ। ବାସ୍ ପ୍ରପୋଜ ତ ଯେବେ କରିଥିଲେ ସେବେ ଆମ କ୍ୟାମ୍ପରେ ଥିଲୁ ଟାଇମ୍ରେ, ଆମର ବାସ୍ ଫୋନ୍ରେ ପ୍ରପୋଜ ହେଇଥିଲା, ସେ ଫୋନ୍ରେ ବି ହଁ କହିଥିଲେ। ତାପରେ କ୍ୟାମ୍ପ ସାରିକି ଏବେ କଲେଜ ଆସିଲୁ, କଲେଜରେ ତାଙ୍କୁ ଡାଇରେକ୍ଟ ପ୍ରପୋଜ କଲି। ତ ମୋର ପାଞ୍ଚ ଛଅଟା ସାଙ୍ଗ ଥିଲେ, ସେମାନେ ବହୁତ ଆରେଞ୍ଜମେଣ୍ଟ କରିଦେଇଥିଲେ। ଆରେଞ୍ଜମେଣ୍ଟ ବୋଲି ମୁଁ ତାଙ୍କୁ କହିଥିଲି ଯେ ମୁଁ କାଲି ତାକୁ ଏମିତି ପ୍ରପୋଜ କରିବି। ସେ କହିଲେ ହଉ, ତୁ ଏଇ ଟାଇମ୍ରେ ଆସିବୁ। ବାସ୍ ସେଇ ଟାଇମ୍ରେ ଗଲାବେଳକୁ ସେ ପୁରା ଗୋଲାପରେ ଲଭ୍ ଫବ୍ ବନେଇ ଦେଇ ଚାରିଆଡ଼େ ଏମିତି ଗୋଲାପ ଫୁଲ ଦୁଇ ତିନିଟା ମାରିଦେଇ ମୋତେ ଆଣିକି ଦୁଇ ତିନିଟା ଗୋଲାପ ଫୁଲ ଦେଇଦେଲେ, କହିଲେ ଏଇଟା ଭାଉଜକୁ ଦେବୁ। ତ ମୁଁ ୟାର ଗୋଟେ ସାଙ୍ଗ ଥିଲା, ଆଉ ସାଙ୍ଗକୁ ଡାକିକିନି, ଇଏ ତା ସାଙ୍ଗ ତାକୁ ଡାକିକି ନେଇ ଆଇଲା, ସେଇଠି ହିଁ ଗୋଲାପରେ ତାକୁ ଛିଡ଼ା କରି ପ୍ରପୋଜ କରିଥିଲି, I love you Dudu.
Love you. ନା କହିବିନି ପରା, ମ୍ୟାରେଜ ହେଇଯାଇଛି। ସେଟା କହିଲେ ମେ ବି ନଜର ଲାଗିବ, ସେଟା କହିଲେ ନଜର ଲାଗିବ ମୁଁ ଭାବୁଛି, କାହିଁକି ନା ମାନେ ମୁଁ ଯଦି ଶାଢ଼ୀ ଗୋଟେ ପିନ୍ଧିଦେଲି, ଆମ ମାମା ମାନେ ମୋ ଶାଶୁ, ମୋ ମାମା କହିଲେ କେତେ ଜଣ କନଫ୍ୟୁଜ୍ ହେଇଯାଆନ୍ତି କି ମାନେ ମୋ ନିଜ ମାମା ବୋଲି ଭାବନ୍ତି। ଆଉ ମୋ ଶାଶୁ ଯିଏ, ସେ ଆସିକି କୁହନ୍ତି ଶାଢ଼ୀ ପିନ୍ଧିଲୁ, ଶୁଣ ଏ ହାରଟା ପିନ୍ଧିବୁ, ଏଇ ଚୁଡ଼ିଟା ପିନ୍ଧିବୁ, ମୁଦିଟା ପିନ୍ଧିବୁ, ଶୁଣୁ ଆକୁ ଉଠେଇବେ, ଉଠୁ ତା ଦୁଇ ତିନିଟା ରିଲ୍ସ କରିଦେବୁ, ଆଉ ସେ ଶାଢ଼ୀ ପିନ୍ଧିଛି ଏମିତି ଏମିତି। ମାନେ ମାମାଙ୍କର ବହୁତ ସପୋର୍ଟ, ମୁଁ କହିବି ମାମାଙ୍କର ବହୁତ ସପୋର୍ଟ, ଘର ଲୋକ ସମସ୍ତେ ସପୋର୍ଟ, ବାବା ସପୋର୍ଟ, ମାମା ସପୋର୍ଟ, ସମସ୍ତେ ସପୋର୍ଟ। ଆସିଛି, ଅଫର୍ ଆସିଛି।
ତାର ଆସିଛି, +3 ବେଳେ ତାର ଆସିଛି।
+2 ବେଳେ ବି ଆସିଛି, କିନ୍ତୁ ମୁଁ ଯାଇନି। ବାସ୍ ଭଜନ ଆଲବମ୍ କରିଛି, ଯେଉଁଟା ଭଜନ ଅଛି ସେଟା ଦୁଇ ତିନିଟା କରିଛି। ଆଉ ମାନେ ମୁଁ ଡ୍ୟାନ୍ସ ବି ଶିଖାଏ, ଓଡ଼ିଶୀ ଶିଖାଏ ପିଲାଙ୍କୁ, ଆଉ କିନ୍ତୁ ଫିଲ୍ମକୁ ଯାଇନି କି ଯିବିନି। ତାଙ୍କର ଜିମ୍।
ଭାଉଜଙ୍କ ହବି ତ ଡ୍ୟାନ୍ସ, ଡ୍ୟାନ୍ସଟା ହେଉଛି ତାଙ୍କର ମେନ୍। ଆଉ ସବୁ ପ୍ରକାର ହବି ଅଛି ତାଙ୍କର ପାଖରେ, ବସ୍ ମେନ୍ ହେଉଛି ଡ୍ୟାନ୍ସ। ଏଇ ନ୍ୟୁ ଇୟର୍ ତ ଆମେ ସେଲିବ୍ରେସନ୍ କରିପାରିବୁନି, କାହିଁକିନା ତାଙ୍କର ପିଜି ପଢ଼ୁଛନ୍ତି ସମ୍ବଲପୁରରେ, ତ ସିଏ ଯିବେ ହେରି 30 ତାରିଖରୁ କଲେଜ ଯିବେ ହେରି। ତ ଆମେ ଏଇଟା ସେଲିବ୍ରେସନ୍ କରିପାରିବୁନି। ବଟ୍ ଆସିଲା ପରେ ଆମେ ପ୍ଲାନିଂ କରୁଛୁ ମାମା ଆଗା ସମସ୍ତେ ବୁଲିବାକୁ ଯିବୁ ବୋଲି କିଛି ଦୂର ବାଟ। ଆମେ ତ ଚାହୁଁଛୁ ସବୁ ଇୟର୍ ମେମୋରେବଲ୍ କରିବୁ, ସବୁ ଇୟର୍ କରିବୁ। ସମସ୍ତଙ୍କୁ ଏତିକି କହିବୁ ଯେ ସମସ୍ତେ ଯିଏ ବି ଭଲ।